ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଭିଡ଼ିଓରେ ଆମେ ଜେନେରାଲ ସାଇନ୍ସର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଦେଖିବା, ଯାହାକି ଆପଣଙ୍କର କେମିଷ୍ଟ୍ରି ପୋର୍ସନ୍ ରହିବ ଆଉ ମେଟାଲ ନନ୍ ମେଟାଲ ଚାପ୍ଟର ରହିବ, ଯାହାକୁ ଆପଣ ଓଡ଼ିଆରେ ଧାତୁ ଏବଂ ଅଧାତୁ ବୋଲି ଜାଣିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଓଡ଼ିଶା ଲେଭେଲର ଯେତେ ବି ଏକ୍ଜାମ୍ ହେଉ, ତା ସହିତ ବାହାର ଲେଭେଲ୍ ଯେଉଁଠି ବି ଆମର ଜେନେରାଲ ସାଇନ୍ସ MCQ ଆସୁଛି, ସ୍ପେଶିଆଲି SSC ହେଉ, ଯେକୌଣସି ପ୍ଲେସ୍ରେ ଏବେ ଜିକେରେ ବି ଜେନେରାଲ ସାଇନ୍ସର MCQ ରହୁଛି, ତା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ସ୍ପେଶିଆଲି ଏବେ ଯେଉଁ ରିକ୍ୱାରମେଣ୍ଟ ଆସିଛି OSSSCର, ହଁ, ଲାଇଫ୍ ଷ୍ଟକ୍ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼, ତା ପାଇଁ ତ ବହୁତ ହିଁ ହେଲ୍ପଫୁଲ୍ ରହିବ, କାରଣ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଡିଟୋ ଏକ୍ଜାମ୍ରେ ଦେଖିବାକୁ ମିଳିବ ହିଁ ମିଳିବ। କାରଣ ସବୁଗୁଡ଼ା କୋଶ୍ଚିନ୍ ଆମେ NCERT oriented ବା ଯେଉଁଠୁ ହିଁ ଏକ୍ଜାମିନର କୋଶ୍ଚିନ୍ କରିଥାଏ, ସେଇ ଟାଇପ୍ର ନିଆଯାଇଛି। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କର ବହୁତ ସାରା MCQ cover ହେବା ସହିତ ଆପଣଙ୍କୁ ବହୁତ ସାରା ଏକ୍ସଟ୍ରା ଫ୍ୟାକ୍ଟ ମିଳିଯିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଆମର ସେକେଣ୍ଡ ପାର୍ଟ। ଆଉ ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମିଳିସାରିଛି ଜେନେରାଲ ସାଇନ୍ସର ମାଇକ୍ରୋ ଅର୍ଗାନିଜମ୍ ଉପରେ। ତାକୁ ଚ୍ୟାନେଲକୁ ଯାଆନ୍ତୁ, ପ୍ଲେଲିଷ୍ଟ ଚେକ୍ କରନ୍ତୁ, ଜେନେରାଲ ସାଇନ୍ସ MCQ ଓଡ଼ିଆରେ, ସେଠି ଆପଣଙ୍କୁ ମିଳିଯିବ ପୁରା ଭିଡ଼ିଓଟା। ତାକୁ ମଧ୍ୟ ଆଗେ ଦେଖି ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ବହୁତ ଜରୁରୀ। ତେବେ ଚାଲନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ୱାନ୍ ବାଇ ୱାନ୍ କୋଶ୍ଚିନ୍ ଆସିବ, ଦେଖିବା କୋଶ୍ଚିନ୍ କ'ଣ କହୁଛି, ତା ସହିତ ଆମେ ଏକ୍ସଟ୍ରା ଫ୍ୟାକ୍ଟ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଟିକେ ଲମ୍ବା ଦେଖାଉଥିବ, କିଛି ନାହିଁ। ଫାର୍ଷ୍ଟ କୋଶ୍ଚିନ୍ ଟ୍ରାଏ କରନ୍ତୁ। କୋଶ୍ଚିନ୍ କହୁତ, metal having fastest rate of formation bubble of hydrogen with dilute HCl। ଆପଣ ଜାଣିଛନ୍ତି, ମେଟାଲ ଯେତେବେଳେ ଡାଇଲ୍ୟୁଟ୍ HCl ସହ ରିଆକ୍ଟ କରିବ, ଡାଇଲ୍ୟୁଟ୍ HCl ହେଉ ବା ଯେକୌଣସି ଡାଇଲ୍ୟୁଟ୍ ଏସିଡ୍ ସହ ରିଆକ୍ଟ କରିବ, ସେଥିରେ ସେ କ'ଣ ଦେବ ନା ଆପଣଙ୍କୁ କରସ୍ପଣ୍ଡିଂ ମେଟାଲ ସଲ୍ଟ ଦେବ, ମେଟାଲ ସଲ୍ଟ ଦେବ, ତା ସହିତ କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍ ରିଲିଜ୍ କରିବ। ଏଇଟା ଆପଣ ଜାଣିଛନ୍ତି। ଏଇ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ରିଲିଜ୍ କରିବ, ଇଏ ଗୋଟେ ବବୁଲ୍ ଆପଣ କ'ଣ କରିବ, ଏ ବବୁଲ୍ ଆକାରରେ ରିଲିଜ୍ ହେବ। ତେଣୁ ସେ କହୁଛି କେଉଁ ମେଟାଲଟା ସବୁଠୁ ଅଧିକ ବେଗରେ ଏଇ ବବୁଲ୍ ଫର୍ମ କରିପାରିବ। ତା ପାଇଁ ଆପଣ ଟିକେ ମେଟାଲର ରିଆକ୍ଟିଭିଟି ସିରିଜ୍ ମନେ ରଖିବାକୁ ପଡ଼ିବ। ମେଟାଲର ରିଆକ୍ଟିଭିଟି ସିରିଜ୍ ଆପଣ ମନେ ରଖିଥିବେ। ସବୁଠୁ କିଏ ଆସେ ନା ପୋଟାସିୟମ୍ ସବୁଠୁ ଉପରେ, ଦେନ୍ ସୋଡ଼ିୟମ୍, ସର୍ଟରେ ସିମ୍ବଲ୍ ଲେଖିଦେଉଛି ସୋଡ଼ିୟମ୍, ପୋଟାସିୟମ୍, ଦେନ୍ ହେଲା calcium, then magnesium, then aluminium, then iron, ସେ ଟାଇପ୍ର ଟିନ୍, ଲିଡ୍, ଏ ଟାଇପ୍ ଚାଲିଲା। ତାର ଗୋଟେ ହାଇଡ୍ରୋଜେନ୍ ଆସେ, ହାଇଡ୍ରୋଜେନ୍ ଠାରୁ ବି କମ୍ ଥାଏ ନା କପର ଆଉ ସିଲଭର ମାନଙ୍କର ହାଇଡ୍ରୋଜେନ୍ ଠାରୁ ବି ରିଆକ୍ଟିଭିଟି କମ୍ ଥାଏ। ଠିକ୍ ଅଛି, ଟିକେ ରିଆକ୍ଟିଭିଟି ମନେ ରଖିବାକୁ ପଡ଼ିବ ଏଇଠି। ଆଚ୍ଛା, ଅପସନ୍ ଦେଖିବା। ଅପସନ୍ ଥିଲା zinc, second copper, third magnesium, last silver। ଏବେ ଆପଣଙ୍କୁ କହିଲି, ଦେଖିବାକୁ ପଡ଼ିବ ଆଙ୍କ ଭିତରୁ କିଏ ସବୁଠୁ ଅଧିକା ରିଆକ୍ଟିଭ୍। ଆଉ ଯିଏ ଅଧିକା ରିଆକ୍ଟିଭ୍ ହେଇଥିବ, ସେ କ'ଣ କରିବ ନା ବହୁତ ଜଲ୍ଦି ବବୁଲ୍ ଫର୍ମ କରିଦେବ ଏଇଠି। ଠିକ୍ ଅଛି, ତେଣୁ ସଠିକ୍ answer option C, the right answer, magnesium। କାହିଁକିନା ଆପଣ ଦେଖେଇଲି ପୋଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍, ତାପରେ ମ୍ୟାଗ୍ନେସିୟମ୍ ପଳେଇ ଯାଉଛି। ଦେଖନ୍ତୁ, ଏ ତିନିଟା ତ ଅପସନ୍ ନାହିଁ, ଏମାନେ ଥିଲେ ଏମାନେ ବି ଆନ୍ସର୍ ହେଇଥାନ୍ତେ। ସଠିକ୍ ଆନ୍ସର୍ ଅପସନ୍ ସି, ମ୍ୟାଗ୍ନେସିୟମ୍। ତେଣୁ ରିଆକ୍ଟିଭିଟି ମନେ ରଖନ୍ତୁ ଟିକେ, ଆପଣଙ୍କ ପାଇଁ ବହୁତ ଜରୁରୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଆପଣ ସାମ୍ନାରେ ଜୁମ୍ କରିଦେଉଛି। The non metal which has very high melting point। କେଉଁ ନନ୍ ମେଟାଲର ବହୁତ ମେଲ୍ଟିଂ ପଏଣ୍ଟ ହାଇ ଥାଏ? First option sulphur, second iodine, third phosphorus ନା ଲାଷ୍ଟ ଗ୍ରାଫାଇଟ୍। ମନେ ରଖନ୍ତୁ, ସଠିକ୍ ଆନ୍ସର୍ ନିଶ୍ଚିତ ଭାବରେ ଏଠି ଅପସନ୍ ଡି, ଗ୍ରାଫାଇଟ୍। ଆଉ ଗ୍ରାଫାଇଟ୍ ଗୋଟେ ମଧ୍ୟ good conductor of heat and electricity। Graphite ଗୋଟେ କାର୍ବନର ଆଲୋଟ୍ରପି ଜାଣିଥିବେ କାର୍ବନର। ତେଣୁ ଆମେ ତାକୁ ଗୋଟେ ଏଲିମେଣ୍ଟ ହିସାବ ବା ନନ୍ ମେଟାଲ ହିସାବରେ ନେଉ, ଯେହେତୁ ଗୋଟେ କାର୍ବନର ଆଲୋଟ୍ରପି ରହୁଛି। ଗ୍ରାଫାଇଟ୍ ହଉ, ଡାଇମଣ୍ଡ ହଉ, ଫୁଲେରିନ୍ ହଉ, ଏମାନେ ସବୁ ଗୋଟେ ଗୋଟେ କାର୍ବନର ଆଲୋଟ୍ରପି। ତେଣୁ ସଠିକ୍ answer option D, the right answer, that is high melting point। ଯଦି ଏଠି ଗ୍ରାଫାଇଟ୍ ନଥାଇ କାର୍ବନ ବି ଅପସନ୍ ଥାନ୍ତା, ତାହେଲେ ଆମେ କାର୍ବନ ବି ରାଇଟ୍ ଆନ୍ସର୍ ହେଇଥାନ୍ତା। କାରଣ ମନେ ରଖନ୍ତୁ, କାର୍ବନ ଏଲିମେଣ୍ଟର ବା କାର୍ବନ ନନ୍ ମେଟାଲର ବି ମେଲ୍ଟିଂ ପଏଣ୍ଟ ବହୁତ ହାଇ। ଠିକ୍ ଅଛି, ସଠିକ୍ ଆନ୍ସର୍ ଅପସନ୍ ଡି। ମୁଁ ଯେଉଁ ଏକ୍ସଟ୍ରା ଫ୍ୟାକ୍ଟ ତାକୁ ଟିକେ ଧ୍ୟାନ ଦେବେ, କାରଣ ସେଥିରୁ କ୍ୱେଶ୍ଚିନ୍ ଆସିବାର ଚାନ୍ସ ରହିବ। ଆଉ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଆପଣ ହିସାବରେ ଆପଣ ସ୍ପିଡ଼ କରି ତାକୁ ଦେଖିପାରିବେ। Question number 3, the non metal which is a good conductor of electricity। ଏବେ ଆପଣଙ୍କୁ କହୁଥିଲି କେଉଁ ନନ୍ ମେଟାଲର ଗୋଟେ ଗୁଡ୍ କଣ୍ଡକ୍ଟର ଇଲେକ୍ଟ୍ରିସିଟି। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅପସନ୍ ଡି, ଗ୍ରାଫାଇଟ୍, ଯେଉଁଟାକି ଆମେ ପେନସିଲ୍ ୟୁଜ୍ କରିଥାଉ। ଆପଣ ଦେଖିବେ, ଆମେ ପେନସିଲ୍ ୟୁଜ୍ କରିଥାଉ। ତେଣୁ ସେଥିପାଇଁ ସଠିକ୍ answer option D, graphite। Sulphur ହେବନି, ଆୟୋଡ଼ିନ୍ ହେବନି, ଫସ୍ଫରସ୍ ହେବନି। Next question, question number 4, the non metal which is liquid at room temperature। କେଉଁ ନନ୍ ମେଟାଲଟା ନର୍ମାଲି ଆମର ଲିକ୍ୱିଡ଼ ଷ୍ଟେଟ୍ ବା ତରଳ ଅବସ୍ଥାରେ ରୁମ୍ ଟେମ୍ପରେଚର୍ ଥାଏ? First question, first option chlorine, second bromine, third iodine ନା ଲାଷ୍ଟ କାର୍ବନ। ମନେ ରଖନ୍ତୁ, ଏ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ କ'ଣ ନା ନନ୍ ମେଟାଲ, କିନ୍ତୁ ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ବ୍ରୋମିନ୍। କ୍ଲୋରିନ୍ ନୁହଁ, ଗ୍ୟାସ୍ ଆକାର ଥାଏ। ଆୟୋଡ଼ିନ୍ ଆପଣଙ୍କର ସଲିଡ୍ ଆକାର ଥାଏ।
ଲେଖିଦେବୁ ସର୍ଟରେ ଗ୍ୟାସ୍, ଆଉ କାର୍ବନ ବି ସଲିଡ୍ ଆକାରରେ। ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ବ୍ରୋମିନ୍ ଲିକ୍ୱିଡ଼ ଆକାରରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 5, the colour of chlorine. ହଁ, ଏଇଟା ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କ୍ଲୋରିନ୍ର କଲର୍ କେମିତି? First option yellow, second white, third green ନା ଲାଷ୍ଟ ୟେଲୋଇସ୍ ଗ୍ରୀନ୍। ମନେ ରଖନ୍ତୁ, ଆପଣ ଚାହିଁଲେ ଅପସନ୍ ଓମିଟ୍ କରିପାରିବେ, ଏ ଗୋଟିଏ ଆନ୍ସର୍ ତ ହେବନି। ସଠିକ୍ answer option D, yellowish green. ଯଦି କ୍ଲୋରିନ୍ ଗ୍ୟାସ୍ କେବେ ଦେଖିବେ, କ୍ଲୋରିନ୍ ଗ୍ୟାସ୍ଟା ଆପଣ ୟେଲୋଇସ୍ ଗ୍ରୀନ୍ ଥାଏ। ସଠିକ୍ answer option D. Next question, question number 6 ଦେଖିବା। The metal which can't be store in packed. କେଉଁ ମେଟାଲକୁ ଆମେ ପ୍ୟାକ୍ କରିପାରିବାନି ବା ପ୍ୟାକ୍ ଆକାରରେ ଷ୍ଟୋର୍ କରିବାନି? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଅପସନ୍ ଥିଲା sodium, second calcium, third magnesium ନା ଲାଷ୍ଟ ଜିଙ୍କ୍। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ସୋଡ଼ିୟମ୍। କାହିଁକି ଟିକେ ଆପଣଙ୍କୁ କହିଲି, ଯାହାର ରିଆକ୍ଟିଭିଟି ଯେତେ ଅଧିକା, ସ୍ପେଶିଆଲି ସୋଡ଼ିୟମ୍, ପୋଟାସିୟମ୍ ଦୁଇଟା ମୋଷ୍ଟ ରିଆକ୍ଟିଭ୍ ମେଟାଲ୍। ଏମାନଙ୍କୁ ନର୍ମାଲି ଆମେ ବାହାରେ ବା ଆଉଟରରେ ରଖିପାରିବା ନାହିଁ। ସବୁବେଳେ ଏମାନଙ୍କୁ କିରୋସିନ୍ ଭିତରେ ରଖାଯାଏ। ମନେ ରଖିବେ, ଏମିତି କ୍ୱେଶ୍ଚିନ୍ ଆସିବ। କିରୋସିନ୍ ଭିତରେ ଏମାନଙ୍କୁ କ'ଣ କରାଯାଏ ନା ରଖାଯାଏ। ଠିକ୍ ଅଛି, option A the right answer, sodium. Next question ଦେଖିବା, question number 7, the metal which is poorest conductor of heat and electricity. Very very important. କେଉଁ ମେଟାଲ ଆମେ ଜାଣିଛେ, all of the most of the metal good conductor by heat and electricity, କିନ୍ତୁ ଗୋଟେ ମେଟାଲ ଥାଏ ସେ ପୋର୍ କଣ୍ଡକ୍ଟର। ସେ କିଏ? First option mercury, second zinc, third lead ନା ଲାଷ୍ଟ କପର। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ସି, ଲିଡ୍, ଯାହାକୁ ସିମ୍ବଲ୍ ଆପଣ ଜାଣିଛନ୍ତି, ବେଳେବେଳେ ସିମ୍ବଲ୍ ଦେଇପାରେ ପିବି, ପ୍ଲମ୍ବମ୍, ତ ଲାଟିନ୍ ରହିଛି। ସଠିକ୍ ଆନ୍ସର୍ ଏଇ ପିବିଟା କ'ଣ ଗୋଟେ poor conductor of heat and ଇଲେକ୍ଟ୍ରିସିଟିର। ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ କନଫ୍ୟୁଜନ୍ ଲାଗିପାରେ, କାରଣ ସବୁଗୁଡ଼ା ତ ମେଟାଲ ଗୁଡ୍ କଣ୍ଡକ୍ଟର ଥାଏ। ଗୋଟିଏ ମାତ୍ର ମନେ ରଖିବେ ମେଟାଲ, ସେ ହେଉଛି ପୋର୍ କଣ୍ଡକ୍ଟର, ସେ କିଏ ନା ଲିଡ୍। ମୁଁ କହି ରଖୁଛି ଆଉ ଥରେ ବି, ସରି, ୱେଟ୍ ୱାନ୍ ମିନିଟ୍। ଏଇ କ୍ୱେଶ୍ଚିନ୍ ଥିଲା 7 ନମ୍ବର। ହଁ, ସଠିକ୍ answer option C, lead the right answer. ଠିକ୍ ଅଛି, ନେକ୍ସଟ ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। Property of producing sound by metal is called. ଜାଣିଛନ୍ତି ମେଟାଲର ବହୁତ ସାରା ଫିଜିକାଲ୍ ପ୍ରପର୍ଟି ଥାଏ, ଭୌତିକ ଗୁଣ, ତାକୁ ଆମେ ଡିଫରେଣ୍ଟ ନାଁ ବି ଦେଇଛେ। ତେଣୁ ସେ ସାଉଣ୍ଡ ପ୍ରଡ୍ୟୁସ୍ କରେ, ଏ ସାଉଣ୍ଡ ପ୍ରଡ୍ୟୁସିଂର ପ୍ରପର୍ଟି ନାଁଟା କ'ଣ? ଫାର୍ଷ୍ଟ ଅପସନ୍ କହୁଛି ମାଲିଆବିଲିଟି, ସେକେଣ୍ଡ ସୋନୋରିଟି, ଥାର୍ଡ଼ ଡକ୍ଟିଲିଟି ନା last none of the above. ମନେ ରଖିବେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ସୋନୋରିଟି। ବାକି ମାଲିଆବିଲିଟି କ'ଣ ନା ଯେତେବେଳେ ଆମ ମେଟାଲରୁ ପତଳା ପାତ, ଏମିତିଆ ସରୁ ପାତ ତିଆରି କରିପାରିବା, ଥିନ୍ ସିଟ୍, ତାକୁ କହିବା ମାଲିଆବିଲିଟି। ଆଉ ଡକ୍ଟିଲିଟି ମାନେ କ'ଣ ନା ଯେମିତି ପତଳା ୱେୟାର ତାର, ଯେତେବେଳେ ଆମେ ମେଟାଲକୁ ପତଳା ୱେୟାର ତାର ତିଆରି କରିବା, ତାକୁ ଆମେ ଡକ୍ଟିଲିଟି କହିବା। ଆଉ ଯଦି ପାତ ତିଆରି କରିଦେଲେ ତାକୁ ମାଲିଆବିଲିଟି କହିବା। ମନେ ରଖନ୍ତୁ, ଏଇ କ୍ୱେଶ୍ଚିନ୍ ଆସିପାରିବ। ଆପଣ ଯାହା ବି କହୁ ସବୁ ଇମ୍ପୋର୍ଟାଣ୍ଟ, ତାକୁ ନୋଟ୍ କରି ରଖନ୍ତୁ ବା ଆରାମସେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9, ଟିକେ ଲମ୍ବା ଅଛି, ଫାର୍ଷ୍ଟ ପଢ଼ି ଦେଉଛି। The metal which is develop a protective layer over its surface by the reaction of air. ତାମାନେ କହୁଛି କେଉଁ ମେଟାଲଟା ଯେତେବେଳେ ଏୟାର କଣ୍ଟାକ୍ଟରେ ଆସେ, ତା ସର୍ଫେସ୍ ଗୋଟେ ଲେୟାର ତିଆରି କରିଦିଏ, ଯାହାଫଳରେ କି ଆଉ ରଷ୍ଟ ଲାଗିପାରେ ନାହିଁ। ଠିକ୍ ଅଛି, ଅପସନ୍ ଦେଖିବା କ'ଣ ଅଛି। First option zinc, second aluminium, third iron ନା ସିଲଭର। ମନେ ରଖିବେ, ସଠିକ୍ ଆନ୍ସର୍ ହେଉଛି option B the right answer, aluminium. Iron ତ ରଷ୍ଟ ଲାଗି ଜାଣିଛନ୍ତି, ବାକି ଆଲୁମିନିୟମ୍ କ'ଣ କରେ? ଯେତେବେଳେ ଏୟାର କଣ୍ଟାକ୍ଟରେ ଆସିବ, ତା ଚାରିପାଖେ ଗୋଟେ କ'ଣ ପ୍ରୋଟେକ୍ଟିଭ୍ ଲେୟାର ତିଆରି କରିଦିଏ। ଅଲଗା କେଉଁ ମେଟାଲ କରେନି, କେବଳ ଆଲୁମିନିୟମ୍ କରେ। ମନେ ରଖିବେ, ସଠିକ୍ answer option B, aluminium. Next question ଦେଖିବା, question number 10, the metal not corrode by air, water or acid. କେଉଁ ମେଟାଲଟା ମାନେ ସେ ଏୟାର କଣ୍ଟାକ୍ଟର ହେଉ, ୱାଟର କଣ୍ଟାକ୍ଟର ହେଉ ବା ଏସିଡ୍ କଣ୍ଟାକ୍ଟର ହେଉ, କେବେ ବି ରଷ୍ଟ ଲାଗେନି ବା ନଷ୍ଟ ହୁଏନି, କୋରଡ଼ ହୁଏ ନାହିଁ। ଠିକ୍ ଅଛି, ଅପସନ୍ ଦେଖିବା ଅପସନ୍ କ'ଣ କହୁଛି। First option copper, second gold, third zinc ନା ଲାଷ୍ଟ ଆଲୁମିନିୟମ୍। ତାମାନେ ଏଇ ଚାରିଟା ଅପସନ୍ ଆପଣଙ୍କୁ ଖୋଜିବାକୁ ପଡ଼ିବ ଯେ କେଉଁ ମେଟାଲ ରିଆକ୍ଟିଭିଟି ସବୁଠୁ ଲେସ୍ ରିଆକ୍ଟିଭିଟି। ଟ୍ରାଏ କରନ୍ତୁ, ତାପରେ ଆନ୍ସର୍ କହିଦେଉଛି। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଏଠି ଅପସନ୍ ସି, ଏଠି ଟିକେ ଉପରେ ହେଇଯାଇଛି, option C, gold. Gold is the right answer, କାହିଁକିନା ଗୋଲ୍ଡର ରିଆକ୍ଟିଭିଟିଟା ସବୁଠୁ କମ୍ ଥାଏ, ଯାହାକୁ ଆମେ କ'ଣ ଜାଣିଛେ ନା AU symbol ବୋଲି ଜାଣିଛେ। ଗୋଲ୍ଡର ସିମ୍ବଲ ମନେ ରଖିବେ AU। ତେଣୁ ସଠିକ୍ answer option C, gold. Gold କେବେ ବି ରିଆକ୍ଟ କରେନି, କାହିଁକିନା ତା ରିଆକ୍ଟିଭିଟି ସମସ୍ତଙ୍କଠାରୁ କମ୍ ଥାଏ। ବାକି କପର, ଜିଙ୍କ ଓ ଆଲୁମିନିୟମ ଏମାନଙ୍କ ରିଆକ୍ଟିଭିଟି ଗୋଲ୍ଡ ଠାରୁ ଅଧିକା ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 11, the metal which is soft. ନିଶ୍ଚିତ ଭାବରେ କେଉଁ ମେଟାଲଟା ହାତରୁ ସଫ୍ଟ ଥାଏ? First option sodium, second silver, third gold ନା ଲାଷ୍ଟ କପର। ଗୋଲ୍ଡ, ସିଲଭର କେବେ ଦେଖିବେନି ସଫ୍ଟ ନଥାଏ, ହାର୍ଡ଼ ଲାଗେ। ନିଶ୍ଚିତ ସଠିକ୍ ଆନ୍ସର୍ ଅପସନ୍ ଏ, ସୋଡ଼ିୟମ୍। ଯେଉଁ ଟିକେ ପୂର୍ବରୁ କହିଲି, ପୋଟାସିୟମ୍ ହେଉ ବା ସୋଡ଼ିୟମ୍ ହେଉ, ଏମାନେ ଦୁଇଟା ହାଇ ରିଆକ୍ଟିଭ୍ ମେଟାଲ ଆଉ ଦୁଇଟାକ ହିଁ ସଫ୍ଟ ମେଟାଲ। ମନେ ରଖିବେ, ଏଠି ଯଦି ସୋଡ଼ିୟମ୍ ଅପସନ୍ ନଥାଇ ପୋଟାସିୟମ୍ ଥାନ୍ତା, ସିଏ ବି ଆନ୍ସର୍ ହେଇଥାନ୍ତା। ସଠିକ୍ ଆନ୍ସର୍ ଅପସନ୍ ଏ, ସୋଡ଼ିୟମ୍। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12 ଆପଣଙ୍କ ସାମ୍ନାରେ।
The correct statement, ଆଉଥରେ କେଉଁଟା ଗୋଟେ କରେକ୍ଟ ଷ୍ଟେଟମେଣ୍ଟ ପଚାରିଛି, ଦେଖିବା। ଫାର୍ଷ୍ଟ କହୁଛି all metal are ductile, second, generally metal are ductile, third option, sorry, option ଟିକେ ମିଡ଼ିଆ ଛାଡ଼, third option, all non metal are ductile, second, non metal are ductile. First ଏଇଥିରେ ଅପସନ୍ ତ କାଟିଦେବେ, କାରଣ ନନ୍ ମେଟାଲ୍ ଡକ୍ଟାଇଲ୍, ମାଲିଏବିଲିଟି, ସୋନୋରିଟି ପ୍ରପର୍ଟି କିଛି ଦେଖା ହିଁ ନାହିଁ, ପଢ଼ିଥିବେ ଆପଣ। ବାକି ଫାର୍ଷ୍ଟ ଆଉ ସେକେଣ୍ଡ, ଥାର୍ଡ଼ ଅପସନ୍ ଆପଣ କନଫ୍ୟୁଜନ୍ ହେଇପାରନ୍ତି। ଏ ଆଉ ସିରୁ ଗୋଟେ ଆନ୍ସର୍ ହେବ। ମନେ ରଖନ୍ତୁ, ସବୁ ମେଟାଲ୍ ଡକ୍ଟାଇଲ୍ ହେଇନଥିବେ। ଟିକେ ଦେଖେଇଲେ ଆପଣ ସୋଡ଼ିୟମ୍, ପଟାସିୟମ୍ ସଫ୍ଟ ରହୁଛି, ସେ ଡକ୍ଟାଇଲ୍ ହେବନି। କିଛି ଲିକ୍ୱିଡ଼ ମେଟାଲ୍ ଅଛି। ତେଣୁ generally metals are ductile. Option C the right answer. ଠିକ୍ ଅଛି। Question number 12, answer is option C. Next question ଦେଖନ୍ତୁ, question number 13. When copper is added to iron sulfate solution, then dash. First option, iron is displaced. Second, sulfur sulfate is displaced. Now last, no reaction take place. Now last, none of the above. ଦେଖନ୍ତୁ, ସିମ୍ପଲ୍ ଆପଣ ଆର ଇକ୍ୱେସନ୍ କହିଦେଉଛି। କପର ପାଇଁ ଆମେ CU ଲେଖୁ, ଆଇରନ୍ ସଲଫେଟ୍ ଗୋଟେ ସଲ୍ଟ ସଲ୍ୟୁସନ୍ କହିବା, FeSO4। ଯେତେବେଳେ ଆମକୁ ରିଆକ୍ସନ୍ କରିବା, କ'ଣ ହେବ? ଆପଣ ମେଟାଲ୍ ମେଟାଲ୍ ଗୋଟେ ଡିସପ୍ଲେସମେଣ୍ଟ ରିଆକ୍ସନ୍ ପଢ଼ିଥିବେ, ଯେଉଁ ହାଇ ରିଆକ୍ଟିଭ୍ ମେଟାଲଟା ସଲ୍ଟରେ ଥିବା ଲୋ ରିଆକ୍ଟିଭ୍ ମେଟାଲକୁ କ'ଣ କରେ ନା ଡିସପ୍ଲେସ୍ କରିଦିଏ। ତେଣୁ ସେଇ ଟାଇପ୍ର କ୍ୱେଶ୍ଚିନ୍ ଆସିଛି, କିନ୍ତୁ ଟ୍ରାଏ କରନ୍ତୁ। ଏହାର ସଠିକ୍ answer option C, no reaction. କାହିଁକି ନା ଆଇରନ୍ଟା ହେଉଛି ମୋର୍ ରିଆକ୍ଟିଭ୍, କପରଟା ହେଉଛି ଲେସ୍ ରିଆକ୍ଟିଭ୍। ଇଏଟା କ'ଣ କରିବ ନା ଡିସପ୍ଲେସ୍ କରିପାରିବ ନାହିଁ। ଯଦି ଏମିତି ଥାନ୍ତା ଆଇରନ୍ ପ୍ଲସ୍ କପର ସଲଫେଟ୍, କ'ଣ ହେଇଥାନ୍ତା? ତାହେଲେ ନିଶ୍ଚିତ ଭାବରେ କପର is displace ହେଇଥାନ୍ତା, ତା ଜାଗାରେ ଆଇରନ୍ଟା ବସି ପଡ଼ିଥାନ୍ତା। ମନେ ରହିଲା? ବୁଝିଲା? ଆଶା କରି ବୁଝି ହେଉଥିବ। ଟିକେ ଟ୍ରାଏ କରନ୍ତୁ ବୁଝିବା ପାଇଁ। ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି no reaction take place. Question number 13, answer is C. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 14 ବି ଟିକେ ଲମ୍ବା କ୍ୱେଶ୍ଚିନ୍ ଅଛି, କିଛି ନାହିଁ, ଦେଖିନେବା। ସେ କହୁଛି, arrange the following order of decreasing chemical reactivity: magnesium, potassium, iron. ମାନେ ଏଇ ଯେଉଁ magnesium Mg, potassium K, iron Fe ଆଉ ଗୋଲ୍ଡ, ୟାଙ୍କର ରିଆକ୍ଟିଭ୍ ଅନୁସାରେ ଖଞ୍ଜିବାକୁ। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, sodium, potassium, magnesium, sorry, calcium, magnesium. ତେଣୁ ପୋଟାସିୟମ୍ ସବୁଠୁ ଆଗେ ଆସିବ, ତେଣୁ ଇଏ ଆସେ ଫାର୍ଷ୍ଟ, ଦେନ୍ ୟାଙ୍କ ଭିତରୁ ଇଏ ଯିବ ସେକେଣ୍ଡ, ଦେନ୍ ତାପରେ ଆଇରନ୍ ଥାର୍ଡ଼, ଆଉ ସବୁଠୁ ଲାଷ୍ଟ ଗୋଲ୍ଡ ଫୋର୍। ଦେଖନ୍ତୁ ଅପସନ୍ କେଉଁଠି ଅଛି। ଫାର୍ଷ୍ଟ ଅପସନ୍ ମ୍ୟାଗ୍ନେସିୟମ୍ ଆଗେ, ହେଇପାରିବ ନାହିଁ। ସେକେଣ୍ଡ ଅପସନ୍ ମ୍ୟାଗ୍ନେସିୟମ୍ ଆଗେ, ହେବନି। ଥାର୍ଡ଼ ଅପସନ୍ ପୋଟାସିୟମ୍ ଅଛି, then magnesium, then iron, then gold. ଠିକ୍ ଅଛି, option C the right answer. ମନେ ହେଲା? ଏଇ ଯେଉଁ ମେଟାଲ ରିଆକ୍ଟିଭିଟି ଉପରେ କ୍ୱେଶ୍ଚିନ୍ ବହୁତ ଆସେ, ଆପଣ ତାକୁ ଟିକେ ଧ୍ୟାନ ଦେବେ, କାହିଁକିନା ରିଆକ୍ଟିଭିଟିଟା ନର୍ମାଲି ପଚାରିବ, ଡିସପ୍ଲେସମେଣ୍ଟ ରିଆକ୍ସନ୍ ପଚାରିବ, ବହୁତ ୱେରେ କ୍ୱେଶ୍ଚିନ୍ ହେଇପାରିବ ରିଆକ୍ଟିଭିଟିରୁ। ତେଣୁ ସଠିକ୍ answer option C. Question number 14, answer is option C. ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। ଏଗେନ୍ ଷ୍ଟେଟମେଣ୍ଟ ବେସ୍ରେ, କିଛି ନାହିଁ, ଆରାମସେ କରିପାରିବା। Which the following is a true about metal? Metal ବିଷୟରେ କେଉଁଟା ଏକଦମ ଠିକ୍? ଫାର୍ଷ୍ଟ ଅପସନ୍ କହୁଛି metal generally have low melting point. ଏ ତ କେତେ ବି ହେବନି, କାରଣ ମେଟାଲ ସଲିଡ଼ରେ ଥାଏ, ହାଇ ହେବ। ଫାର୍ଷ୍ଟ ଅପସନ୍ ଭୁଲ। Second, metal generally have shiny appearance. ହଁ, ହେଇପାରେ, ଦେଖିବା। Third option, metal are poor conductor of heat electricity. ଇଏ ବି କଦାପି ନୁହଁ। Metal are good conductor of heat electricity. Last option, metal are non malleable, non ductile. ଏ କଦାପି ନୁହଁ। ମୁଁ ଆପଣଙ୍କୁ କହିସାରିଛି, ମେଟାଲ ହେଉଛି ମାଲେବୁଲ୍ ଆଉ ଡକ୍ଟାଇଲ୍। କାହିଁକି ନା ସେଥିରୁ ଆମେ ଥିନ୍ ସିଟ୍ ଆଉ ପତଳା ପାତ ଆଉ ତାର, ଥିନ୍ ୱେୟାର ତିଆରି କରିଥାଉ। ସେଥିପାଇଁ ତାକୁ ଡକ୍ଟାଇଲ୍, ମାଲେବୁଲ୍ ବୋଲି କହିଥାଉ। ନିଶ୍ଚିତ ସଠିକ୍ answer option B, metal general have shiny appearance. ତେଣୁ ଏଇଟା କେଉଁଟା ଟ୍ରୁ ପଚାରିଥିଲା। ସଠିକ୍ answer option B the right answer. ଠିକ୍ ଅଛି। ମୁଁ ଯେଉଁ ଏକ୍ସଟ୍ରା ଜିନିଷକୁ ତାକୁ ମନେ ରଖନ୍ତୁ, ବାକି ନର୍ମାଲ୍ MCQ ତ ନିହାତି ସଲ୍ଭ କରନ୍ତୁ ହିଁ କରନ୍ତୁ। Which the following is a most ductile? ନିମ୍ନଲିଖିତ ମଧ୍ୟରୁ କେଉଁଟା ସବୁଠୁ most ductile? First option aluminium, second copper, third silver, last gold. ତାପରେ ସବୁ ମେଟାଲ୍ ନାଁ ଦିଆହେଇଛି, କିନ୍ତୁ ଡକ୍ଟାଇଲ୍ ପଚାରିଛି। ମନେ ରଖିବେ, ମୋଷ୍ଟ ଡକ୍ଟାଇଲ୍ ପଚାରୁ କି ମୋଷ୍ଟ ମାଲିଏବୁଲ୍ ପଚାରୁ, ସମସ୍ତଙ୍କ ଆନ୍ସର୍ ଗୋଟିଏ ହେବ, ସେ କି ନା ଅପସନ୍ ଡି। ମନେ ରଖିବେ, answer D the right answer, gold. କାରଣ ଏଇ ଯେଉଁ ଗୋଲ୍ଡ ନାହିଁ, ଗୋଲ୍ଡ ଯାହାକୁ ଆମେ AU ବୋଲି କହୁଛେ, ଏ the most ମାଲେବୁଲ୍ ଆଉ ଡକ୍ଟାଇଲ୍ ମେଟାଲ୍। ଠିକ୍ ଅଛି, ସଠିକ୍ ଆନ୍ସର୍ ଅପସନ୍ ଡି। ଆଗକୁ ଯିବା, କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। ଏ ବି ଟିକେ ଲମ୍ବା ଅଛି। Which one of the following metal is most reactive and store in kerosene oil? A question already ମୁଁ ଆପଣଙ୍କୁ କହିସାରିଛି ଏଇ MCQରେ। ତେଣୁ ଅପସନ୍ ଅଛି ଆଇରନ୍, ଗୋଲ୍ଡ ନା କପର ନା ସୋଡ଼ିୟମ୍। ଭାବୁଛି ଆନ୍ସର୍ କରିସାରିଥିବେ। ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ସୋଡ଼ିୟମ୍। ଯଦି ପୋଟାସିୟମ୍ ଥାନ୍ତା, ଇଏ ବି ଆନ୍ସର୍ ହେଇଥାନ୍ତା, କିନ୍ତୁ ଏଟା ସୋଡ଼ିୟମ୍ ଅଛି। ସଠିକ୍ answer option D, sodium. Next question ଦେଖିବା, question number 18. Which the following metal will not liberate hydrogen gas when attacked by dilute hydrochloric acid? ଟିକେ ଆପଣଙ୍କୁ କହିସାରିଲି, ଅଲରେଡ଼ି ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଥିଲି, ଯେତେବେଳେ ଗୋଟେ ମେଟାଲ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ କଣ୍ଟାକ୍ଟରେ ଆସିବ, ସେ କ'ଣ କରିବ ନା ଗୋଟେ ସଲ୍ଟ ଦେବ, ସେଇ ମେଟାଲର ଗୋଟେ ସଲ୍ଟ ଦେବ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍କୁ କ'ଣ କରିବ ନା ରିଲିଜ୍ କରିବ।
କହୁଛି କେଉଁ ମେଟାଲଟା ହାଇଡ୍ରୋଜେନ୍ ଗ୍ୟାସ୍ ରିଲିଜ୍ କରିବ ନାହିଁ? ତା ମାନେ ସେଇ ମେଟାଲର ରିଆକ୍ଟିଭିଟିଟା ହାଇଡ୍ରୋଜେନ୍ଠାରୁ କ'ଣ ଅଛି ନା କମ୍ ଥିବ, ସେଇଟା ହିଁ ଖୋଜିବା। ଫାର୍ଷ୍ଟ ଅପସନ୍ କହୁଛି ଆପଣଙ୍କର magnesium, second zinc, third copper ନା ଲାଷ୍ଟ ଆଲୁମିନିୟମ୍। ମନେ ପକାନ୍ତୁ, ମୁଁ କହିଥିଲି ହାଇଡ୍ରୋଜେନ୍ ଠାରୁ ବି ରିଆକ୍ଟିଭିଟି କାହାର କମ୍ ଥାଏ ନା କପର ହଉ, ସିଲଭର ହଉ, ଗୋଲ୍ଡ ହଉ ଆଉ ପ୍ଲାଟିନମ୍, ଏଇ ଚାରୋଟି ମାନଙ୍କର ରିଆକ୍ଟିଭିଟି ହାଇଡ୍ରୋଜେନ୍ ଠାରୁ ବି କମ୍ ଥାଏ। ତେଣୁ ସଠିକ୍ ଆନ୍ସର୍ ଅପସନ୍ ସି, କପର। ଠିକ୍ ଅଛି। ମ୍ୟାଗ୍ନେସିୟମ୍ ତ ଉପରେ ଥାଏ, ହେବନି। ଜିଙ୍କର ଅଧିକା ଥାଏ, ହେବନି। ଆଲୁମିନିୟମ୍ ଅଧିକା ଥାଏ। ସଠିକ୍ ଆନ୍ସର୍ ଅପସନ୍ ସି, କପର। କ୍ୱେଶ୍ଚିନ୍ଟି ଧ୍ୟାନ କରି ପଢ଼ନ୍ତୁ। ଯେଉଁଠି ଆପଣଙ୍କୁ ଅସୁବିଧା ହେଉଛି, ଭିଡ଼ିଓକୁ ପଜ୍ କରନ୍ତୁ, କାରଣ ସବୁଗୁଡ଼ା କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। Next question, question number 19. For rusting of iron, iron rusting ପାଇଁ କେଉଁଟା ଆବଶ୍ୟକ ଥାଏ? First option, only moisture is required. Second, only air is required. Third, both moisture and air required. Last, neither moisture neither nor air is required. ନିଶ୍ଚୟ ଜାଣିଥିବେ, ସଠିକ୍ ଆନ୍ସର୍ ଅପସନ୍ ବି। ଯେତେବେଳେ ଆଇରନ୍ଟି ଆମର ଅକ୍ସିଜେନ୍ ଆଉ moisture, moisture means water vapour, ଦୁଇ ଜଣ କଣ୍ଟାକ୍ଟରେ ଆସିବ, ତାହେଲେ ଯାଇ କ'ଣ ହେବ ନା ରଷ୍ଟ ଫର୍ମ ହେଇପାରିବ। Fe2O3.H2 ଥାଏ। ଏଇଟା ରଷ୍ଟର ଫର୍ମୁଲା ମନେ ରଖିବେ, Fe2O3.H2, ଏଇଟା ରଷ୍ଟର ଫର୍ମୁଲା। ଏଠି ସଠିକ୍ answer option C. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 20। ଏଠି ଲେନ୍ଦି ଅଛି, ପଢ଼ିଦେବା। The property of metal by virtue of which metal can be hammered into very thin sheet. ଆପଣଙ୍କୁ କହିସାରିଛି, ପତଳା ପାତ। ଯେଉଁ ପ୍ରପର୍ଟିରେ ମେଟାଲ ବା ଯେଉଁ ଗୁଣର ଆମେ ଧାତୁମାନଙ୍କର ପତଳା ଚାଦର ତିଆରି କରିଥାଉ, ସେ କ'ଣ କହିବା ଓଡ଼ିଆରେ କହିଲେ? ବା the property of metal by which convert in thin sheet, ତ କ'ଣ ବୋଲି କହିବା? ଆପଣଙ୍କ ପାଖରେ ଅପସନ୍ ଅଛି ଡକ୍ଟାଇଲ୍ ନା ମାଲିଏବିଲିଟି ନା ଲକ୍ସରସ୍ ନା ସୋନରସ୍। ମନେ ରଖନ୍ତୁ, ସଠିକ୍ ଆନ୍ସର୍ ତ ଅପସନ୍ ବି। ଆପଣ ପୂର୍ବରୁ କହିସାରିଛି, ଡକ୍ଟାଇଲ୍ ମାନେ ହେଉଛି ୱେୟାର, ଥିନ୍ ୱେୟାର, ତାର ତିଆରି କରିବା, ଲେଖିଦେଉଛି। ମାଲିଏବିଲିଟି ମାନେ କହିଲି ଥିନ୍ ସିଟ୍, ଆଉ ଲକ୍ସର ମାନେ ଯେଉଁଟା ଚକଚକ କରିବା, ଆଉ ସୋନରସ୍ ମାନେ ସାଉଣ୍ଡ ପ୍ରଡ୍ୟୁସ୍ କରିବା। ସବୁଗୁଡ଼ା ପ୍ରତି ମନେ ରଖନ୍ତୁ, ଆସିପାରେ କ୍ୱେଶ୍ଚିନ୍। ଠିକ୍ ଅଛି। ଏଠି କିନ୍ତୁ ସଠିକ୍ ଆନ୍ସର୍ ଅପସନ୍ ବି, ମାଲିଏବିଲିଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 21. Non metal react with oxygen to form dash. ବହୁତ ଇମ୍ପୋର୍ଟାଣ୍ଟ, ସବୁଗୁଡ଼ା କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଆକ୍ଚୁଆଲି ଯଦି ପଢ଼ିଥିବେ, ସବୁ କ୍ୱେଶ୍ଚିନ୍ କଲାପରେ ଜାଣିପାରିବେ, ହଁ, ନିଶ୍ଚିତ ଭାବରେ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍, ବାକି ଆଡ଼ୁ ସାଡ଼ୁ କ୍ୱେଶ୍ଚିନ୍ ଜମା ନୁହେଁ। ଟିକେ ଆପଣଙ୍କ ପାଇଁ ଭିଡ଼ିଓ ଲେନ୍ଦି ହେଇପାରେ, ତଥାପି ଭିଡ଼ିଓ ଆପଣ ସ୍ପିଡ଼ କରି ଦେଖନ୍ତୁ ଆଉ ମୋ ଯେଉଁ ଏକ୍ସଟ୍ରା ଫ୍ୟାକ୍ଟକୁ ତାକୁ ବି ମନେ ରଖନ୍ତୁ। ସବୁଗୁଡ଼ା ଆପଣଙ୍କ ପାଇଁ OSSSC forest guard, forester, LI ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଅପସନ୍ ଥିଲା neutral oxide, second acidic oxide, third basic oxide ନା ଲାଷ୍ଟ ନନ୍ ଅଫ୍ the above. ମନେ ରଖିବା ସବୁ ଦୁଇଟା କଥା, ନନ୍ ମେଟାଲ୍ ମାନେ ସବୁବେଳେ କ'ଣ ହେବ ନା ଏସିଡ଼ିକ୍। କାହିଁକି ନା ନନ୍ ମେଟାଲ୍ କ୍ୟାରେକ୍ଟର ହିଁ acidic. Non metal oxygen react କରି ମାନେ ଯେଉଁ ନନ୍ ମେଟାଲିକ୍ ଅକ୍ସାଇଡ଼୍ ଫର୍ମ ହେବ, ସେ ଅକ୍ସାଇଡ଼୍ର ନେଚର୍ ହେବ କେମିତି ନା ଏସିଡ଼ିକ୍। ତାହେଲେ ମେଟାଲ୍ କ'ଣ ହେବ ନା ତା ଅପୋଜିଟ୍ଟା ବେସିକ୍, କାହିଁକିନା ମେଟାଲ୍ ନେଚର୍ ହିଁ ବେସ୍। ସେଇ କ୍ୱେଶ୍ଚିନ୍ ଆପଣ ନେକ୍ସଟ ଦେଖିବାକୁ ମିଳିବ। Question number 22, metal react with oxygen to form metal oxide, then what is the nature of oxide? First option basic, second acidic, third neutral ନା ଲାଷ୍ଟ ନନ୍ ଅଫ୍ the above. ମନେ ରଖିବେ, option A the right answer, basic. ଏବେ ଆପଣଙ୍କୁ କହିଲି, ଏମିତି ମନେ ରଖିବେ, non metallic oxide acidic, metallic oxide basic. ଠିକ୍ ଅଛି। ବହୁତ ସମୟ କ୍ୱେଶ୍ଚିନ୍ ଆସେ, ଆଉ ଗୋଟେ ଧ୍ୟାନ ଦେବେ। ଏତିକି ଦେଖିଲା ପରେ ଆଉ ବାହାର ଆଉ କିଛି ନାହିଁ। ଯେଉଁ କ୍ୱେଶ୍ଚିନ୍ ଆସିବ ଆପଣ କରିଦେଇପାରିବେ, କିନ୍ତୁ ଆପଣଙ୍କୁ କେୟାରଫୁଲି ଭିଡ଼ିଓଟି ଦେଖିବା ଦରକାର। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରନ୍ତୁ, ମୋ କଥାକୁ ଭଲସେ ଶୁଣନ୍ତୁ, ଡେଫିନେଟଲି ଏଇ ଚାପ୍ଟର କମ୍ପ୍ଲିଟ୍ ହେଇଯିବ। Question number 23, metal can form a long wire. Already କହିସାରିଛି, this property metal known as. Long wire property କ'ଣ କହିବା ନା ସଠିକ୍ ଆନ୍ସର୍ ଅପସନ୍ ବି, ଡକ୍ଟିଲିଟି। ଠିକ୍ ଅଛି। ସୋନରିଟି ହେବନି, ମାଲିବିଲିଟି ହେବନି, ନନ୍ ଦିନ ହେବ ଆଉ ଡକ୍ଟିଲିଟି ରାଇଟ୍ ଆନ୍ସର୍। ନେକ୍ସଟ ଆଗକୁ ଯିବା, କ୍ୱେଶ୍ଚିନ୍ ନମ୍ବର 24 ଦେଖିବା। The best conductor of heat and electricity ବା the best electrical conductor is, ମାନେ କେଉଁ ମେଟାଲଟା ସବୁଠୁ ବେଷ୍ଟ କଣ୍ଡକ୍ଟର? ଟିକେ ପୁରା ଆପଣଙ୍କୁ ଗୋଟେ ବ୍ୟାଡ୍ କଣ୍ଡକ୍ଟର ମେଟାଲ କହିଥିଲି, କିଏ ହେଇଥିଲା ନା ଲିଡ୍, ମନେ ପଡ଼ୁଥିବ। ଏବେ ଦେଖିବା ଗୁଡ୍ କିଏ। First option gold, second silver, third copper ନା ଲାଷ୍ଟ ଆଲୁମିନିୟମ୍। ମନେ ରଖନ୍ତୁ, ଏଇ ଯେଉଁ ସିଲଭର ନାହିଁ, ସିଲଭର ଏଜି, ଏଇଟା ହେଉଛି ସବୁଠୁ ବେଷ୍ଟ ବା good conductor of heat and electricity. Then second ଆସିବ କପର, ଏଇଟା 2 ନମ୍ବର ଆସିବ, ଏଇଟା 1 ନମ୍ବର ଆସିବ। ସଠିକ୍ answer option B, silver. Next ଆଗକୁ ଯିବା, କ୍ୱେଶ୍ଚିନ୍ ନମ୍ବର 25 ଦେଖିବା। Which the following can be beaten into thin sheet? ବାରମ୍ବାର ମାନେ ଅଲରେଡ଼ି ପ୍ରପର୍ଟିଟା ପଚାରିଥିଲା, ଏବେ ନାଁ ପଚାରୁଛି, ମାନେ କାହାକୁ ଆମେ ଥିନ୍ ସିଟ୍ରେ କନଭର୍ଟ କରିପାରିବା। ଅପସନ୍ ଅଛି oxygen, second carbon, third aluminium, last phosphorus. ମନେ ରଖନ୍ତୁ, ଥିନ୍ ସିଟ୍ ମାନେ ମେଟାଲ୍ ହେଇଥିବା ଦରକାର। ତେଣୁ ସିଧା ଖୋଜନ୍ତୁ କେଉଁଟା ଗୋଟେ ମେଟାଲ୍। ଅକ୍ସିଜେନ୍ ନୁହଁ, କାର୍ବନ ନୁହଁ, ଆଲୁମିନିୟମ୍ ହଁ, ଆନ୍ସର୍ ସି। ଠିକ୍ ଅଛି, ସଠିକ୍ answer option C, aluminium. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 26 ଦେଖିବା। The metal which is react violent with cold water. ହଁ, ଜାଣିଥିବେ, ମେଟାଲ୍ ମାନେ ତ ନିଶ୍ଚିତ ଭାବେ ୱାଟର ସହ ରିଆକ୍ଟ କରନ୍ତି। କୋଲ୍ଡ ୱାଟର ହଉ, ହଟ୍ ୱାଟର ହଉ, ଷ୍ଟିମ୍ ହଉ, ତିନିଟା ସହ ରିଆକ୍ଟ କରନ୍ତି। କିନ୍ତୁ କ୍ୱେଶ୍ଚିନ୍ ହେଇଛି, କୋଲ୍ଡ ୱାଟର ସହ ଭାଓଲେଣ୍ଟଲି କିଏ ରିଆକ୍ଟ କରିବ? ତାମାନେ ତାର ରିଆକ୍ଟିଭିଟା ବହୁତ ହାଇ ହେଇଥିବ, ସେଇ ରିଆକ୍ଟ କରିପାରିବ। ଅପସନ୍ ଦେଖନ୍ତୁ, ଜିଙ୍କ ନା ଆଲୁମିନିୟମ ନା ସୋଡ଼ିୟମ୍ ନା କପର। ଜିଙ୍କ ତ ନୁହେଁ, କପର ତ ରିଆକ୍ଟିଭ୍ ବହୁତ କମ୍, ଆଲୁମିନିୟମ ମିଡ଼ିୟମ୍ ରିଆକ୍ଟିଭ୍, ସବୁଠୁ ହାଇ କିଏ ନା ସୋଡ଼ିୟମ୍। ସଠିକ୍ ଆନ୍ସର୍ ଅପସନ୍ ସି। ଏ ଯେଉଁ ସୋଡ଼ିୟମ୍ ହଉ ବା ଅପସନ୍ରେ ପୋଟାସିୟମ୍ ଥିଲେ ବି ସେ ବି ଆନ୍ସର୍ ହେଇଥାନ୍ତା। ତେଣୁ ଏ ଦୁଇଟା କ'ଣ ମୋଷ୍ଟ ରିଆକ୍ଟିଭ୍ ମେଟାଲ୍। ବାରମ୍ବାର ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଏମାନେ କ'ଣ କରିବେ ନା ଭାଓଲେଣ୍ଟଲି କୋଲ୍ଡ ୱାଟର ସହିତ ରିଆକ୍ଟ କରିବେ। ସଠିକ୍ answer option C, sodium. Next question, question number 27. A liquid metal. ବହୁତ ଥର ବି ଏକ୍ଜାମ୍ରେ ଆସିଛି, ବହୁତ ଇଜି କ୍ୱେଶ୍ଚିନ୍ ବି। First option bromine, iodine, nitrogen ନା ମର୍କୁରୀ। ଅଲରେଡ଼ି ଦେଖିପାରୁ ତିନିଟାକ ନନ୍ ମେଟାଲ୍। ଆପଣ ଯଦି ଟିକେ ବି ନଥିବ, ଯଦି ମାନେ ଆଇଡ଼ିଆ ଥିବ, ତଥାପି ତିନିଟା କାଟି ଦେଇପାରିବେ। ସଠିକ୍ ଆନ୍ସର୍ ଅପସନ୍ ଡି, ମର୍କୁରୀ। କାହିଁକି ନା ତିନିଟା ହେଉଛି ବ୍ରୋମିନ୍ ଲିକ୍ୱିଡ଼ ନନ୍ ମେଟାଲ୍ ପଡ଼ିছে, ଆୟୋଡ଼ିନ୍ ବି ନନ୍ ମେଟାଲ୍, ନାଇଟ୍ରୋଜେନ୍ ନନ୍ ମେଟାଲ୍। କିନ୍ତୁ ଆମର ପଚାରିଛି କ'ଣ, କେଉଁଟା ଲିକ୍ୱିଡ଼ ମେଟାଲ୍ ହେବ? ମର୍କୁରୀ ହେଉଛି ଲିକ୍ୱିଡ଼ ମେଟାଲ୍। ସଠିକ୍ answer option D. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 28। ଆଉ ଦୁଇ ତିନିଟା କ୍ୱେଶ୍ଚିନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ସାରିଦେବା। ନେକ୍ସଟ କହୁଛି, the gas produce when metal react with sodium hydroxide. ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ବେସ୍, ଯେତେ ଲାଷ୍ଟ ହାଇଡ୍ରୋକ୍ସାଇଡ୍ ଲେଖା ହେଇଥାଏ, ସେ ଗୋଟେ ବେସ୍, ଠିକ୍ ଅଛି। ଏସିଡ୍ ଯେମିତି ପଡ଼ୁଛି ଅମ୍ଳ, ଏ ହେଉଛି କ୍ଷାର, ଠିକ୍ ଅଛି। ତେଣୁ ସେ କହୁଛି, ଯେତେବେଳେ ମେଟାଲଟା ଯେକୌଣସି ଗୋଟେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ତାହେଲେ ଲେଖିଦେବୁ ତା ନାଁ NaOH formula କୁହାଯାଏ। ତେଣୁ ଏଠି କେଉଁ ଗ୍ୟାସ୍ ପ୍ରଡ୍ୟୁସ୍ ହେବ? ଫାର୍ଷ୍ଟ ଅପସନ୍ ନାଇଟ୍ରୋଜେନ୍ ନା ଅକ୍ସିଜେନ୍ ନା ହାଇଡ୍ରୋଜେନ୍ ନା ୱାଟର ଭେପର। ଦେଖନ୍ତୁ, ଏଠି ତ ନାଇଟ୍ରୋଜେନ୍ ପ୍ରଥମ ନାହିଁ, ଏଇଟା ସୋଡ଼ିୟମ୍। ଏଇଟା ନାଇଟ୍ରୋଜେନ୍ ଭାବିବେନି, ଏଇଟା ଏନ୍, ଏଇଟା ସୋଡ଼ିୟମ୍। ନିଶ୍ଚିତ ଭାବେ ସଠିକ୍ ଆନ୍ସର୍ ଅପସନ୍ ବି, ହାଇଡ୍ରୋଜେନ୍। ମେଟାଲଟା ଆମର ପୂର୍ବରୁ ଦେଖିଥିଲେ ଏସିଡ୍ ରିଆକ୍ଟ କରୁଛି, ସେଠି ବି କ'ଣ ଦେଇଥିଲା ନା ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଥିଲା, ଏଠି ବି ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ସଠିକ୍ ଆନ୍ସର୍ ଅପସନ୍ ବି, ହାଇଡ୍ରୋଜେନ୍। ନେକ୍ସଟ ଆଗକୁ ଯିବା, question number 29. The gas produce when metal react with dilute acid. Just ଏବେ ଆପଣଙ୍କୁ କହିଲି, ଆଉ ଆଦେହରେ ବେଶୀ ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ସବୁ କାଟି ପକାନ୍ତୁ, ହାଇଡ୍ରୋଜେନ୍ ଠିକ୍ କରିଦିଅନ୍ତୁ। ବେସ୍ ସହ ହଉ ବା ଡାଇଲ୍ୟୁଟ୍ ଏସିଡ୍ ସହ ହଉ, ଦୁଇ ଜଣ ସହିତ ମେଟାଲ୍ ଯେତେବେଳେ ରିଆକ୍ଟ କରିବ, ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରଡ୍ୟୁସ୍ କରିବ ହିଁ କରିବ। ନେକ୍ସଟ ଆଗକୁ ଯିବା, question number 30. Sulphur react with hot concentration nitric acid produce. ଆମର କ'ଣ ସଲଫର ଯେତେବେଳେ ଆମର କ'ଣ କରୁଛି ନା ନାଇଟ୍ରିକ୍ ଏସିଡ୍ ସହ, ମାନେ ଗୋଟେ ନନ୍ ମେଟାଲ୍, ଏଠି କହିପାରିବେ sulphur non metal, nitric acid ହେଉଛି ଏସିଡ୍, ନନ୍ ମେଟାଲଟା ଏସିଡ୍ ସହ ରିଆକ୍ଟ କଲେ କ'ଣ ଦେବ? କ୍ୱେଶ୍ଚିନ୍ ଏହା ପଚାରୁଛି। First option sulphur dioxide, second sulphur dioxide, third nitrogen dioxide ନା last sulphur dioxide, nitrogen dioxide both. ମନେ ରଖନ୍ତୁ, ଏଠି ହେବ ଦୁଇଟା ଆସିବ। ଅଲରେଡ଼ି ଇଏ କିଛି ଅକ୍ସିଜେନ୍ ନେଇକି ଏଠି ସଲଫର ଡାଇଅକ୍ସାଇଡ଼ ବାହାର କରିଦେବ, ପ୍ଲସ୍ ଆଉ ଯେଉଁ ନାଇଟ୍ରୋଜେନ୍ ବଳିଗଲା କିଛି ଅକ୍ସିଜେନ୍ ସହିତ, ସିଏ ନେଇକି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ବାହାର କରିଦେବ। Option D the right answer. Both sulphur dioxide ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଫର୍ମ ହେବ କିଏ ନା ଯେତେବେଳେ ସଲଫରଟା କାହା ସହ ରିଆକ୍ଟ କରୁଛି ନା ନାଇଟ୍ରିକ୍ ଏସିଡ୍ ସହ ରିଆକ୍ଟ କରୁଛି, ଠିକ୍ ଅଛି। Option D the right answer. ଆଉ ଯିବା କ୍ୱେଶ୍ଚିନ୍ ନମ୍ବର 31। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ଆଉ କ୍ୱେଶ୍ଚିନ୍ ନାହିଁ, ଠିକ୍ ଅଛି। ଏ 30ଟା କ୍ୱେଶ୍ଚିନ୍ ଆମେ ଦେଖିଲେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସବୁଗୁଡ଼ା ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍। କିଛି ବି ଆଦରୁ ଆପଣଙ୍କୁ ବାହାରୁ ଦେଖିବାକୁ ପଡ଼ିବନି। ଆମେ 30 MCQ ଏଠୁ କଭର୍ କଲେ ଜେନେରାଲ ସାଇନ୍ସର କେମିଷ୍ଟ୍ରି ପାର୍ଟ। ଆଉ ଯେଉଁ ଚାପ୍ଟର କହିବା ମେଟାଲ ପ୍ଲସ୍ ନନ୍ ମେଟାଲ, ଏଇ ଟାଇପ୍ର ଏକ୍ଜାମ୍ରେ ଡିଟୋ ଏଇ ଜାଗା ଆସିବାକୁ ପଡ଼ିବ। ଆପଣଙ୍କୁ କିଛି କରିବା ଦରକାର ନାହିଁ, ଭିଡ଼ିଓକୁ ଭଲସେ ଦେଖିଦିଅନ୍ତୁ। ସବୁଗୁଡ଼ା MCQ, ଏତିକି 30ଟା MCQ କଲେ ବି ଆ ଭିତରୁ ଆପଣଙ୍କୁ କ୍ୱେଶ୍ଚିନ୍ ପାଇଯିବେ। ଆଉ ବାହାରେ ବି କିଛି କ୍ୱେଶ୍ଚିନ୍ ନଥିବ, ଯେଉଁମାନେ ବି OSSSC, forest guard, forester, livestock ପାଇଁ ପ୍ରିପେୟାର ହେଉଛନ୍ତି, ଠିକ୍ ଅଛି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଆପଣଙ୍କ ସଜେସନ୍ ନିଶ୍ଚିତ କମେଣ୍ଟ କରିବେ, ଆମେ ଆପଣଙ୍କ କମେଣ୍ଟ ନିଶ୍ଚିତ ଦେଖିବୁ। ବାକି ଏଇ ଟାଇପ୍ର ଆଉ ଯଦି ଥିଓରି ଚାହୁଁଛନ୍ତି, ଆମେ ଫାଷ୍ଟ ଥିଓରି ଯଦି ଚାହୁଁଛନ୍ତି, ମେଟାଲ ମେଟାଲ ବା ଜେନେରାଲ ସାଇନ୍ସର ଯଦି ଆପଣଙ୍କୁ ଥିଓରି ଲେଖିଦେଉଛି, ଥିଓରି ଯଦି ଭିଡ଼ିଓ ଆବଶ୍ୟକ ଥାଏ, ତାହେଲେ କମେଣ୍ଟ କରିବେ। ଜେନେରାଲ ସାଇନ୍ସର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ଥିଓରି ପାର୍ଟ, ଯେଉଁଟାକି ଟୁ the point one, ମାନେ ଏକ୍ଜାମ୍ ୱାନ୍ ଲାଇନର୍ ନୁହଁ, ଏକ୍ଜାମ୍ ଓରିଏଣ୍ଟେଡ଼, ଡିଟେଲଲି କଭର୍ ହେଇଥିବ, ସବୁ ଜିନିଷ ଜାଣିପାରୁଥିବେ, ସେମିତି ମଧ୍ୟ ପ୍ରୋଭାଇଡ଼ କରିଦେବୁ। କିନ୍ତୁ ଆପଣ କମେଣ୍ଟ କରନ୍ତୁ ଯଦି ଆବଶ୍ୟକ ଥାଏ, ନହେଲେ ଆମେ ଏଇ MCQ ୱେରେ କଭର୍ କରିଯିବା। So thank you, thank you for watching. ଯଦି ଆପଣ ଭିଡ଼ିଓ ସ୍ଲୋ ଲାଗିଥାଏ, ଟିକେ ସ୍ପିଡ଼ ବଢ଼େଇ ଦେଖିବେ। ଯଦି ସ୍ପିଡ଼ ଲାଗୁଥାଏ, ଟିକେ ସ୍ଲୋ କରିଦେବେ, ଆପଣ ହିସାବରେ ଆପଣ ଦେଖିବେ। ଆଉ ଯେଉଁଠି ବି କନଫ୍ୟୁଜନ୍ ହେଉଛି, ଭିଡ଼ିଓକୁ ପଜ୍ କରନ୍ତୁ, କୋଶ୍ଚିନ୍ ଫାଷ୍ଟ ପଢ଼ନ୍ତୁ, ବୁଝନ୍ତୁ, ତାପରେ ଆନ୍ସର୍ ଦେଖନ୍ତୁ। କାହିଁକିନା ଜେନେରାଲ ସାଇନ୍ସର କୋଶ୍ଚିନ୍ ଏରିଆ ବା ଫିଜିକ୍ସ ଆଉ କେମିଷ୍ଟ୍ରି କୋଶ୍ଚିନ୍ ଆପଣ ଟିକେ ବୁଝିକି କରିବାକୁ ପଡ଼ିବ। ବାୟୋଲୋଜି ତ ମନେ ରଖିଦେବେ, ଆ ଦେହରେ ମନେ ରଖିଲେ ଆପଣ ଭୁଲିଯିବେ, ଠିକ୍ ଅଛି। So thank you, thank you for watching. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you for watching.